ତ ଦୁବଟା ତୋଳି ନଥିଲି, ତ ଆସିଛି ଏବେ ଦୁବ ଯୋଡ଼େ ତୋଳିକି ନେବି। ତ ସବୁବେଳେ ମନେ ଥାଏ, ଆଜି ମନେ ହିଁ ନାହିଁ। ନମସ୍କାର, ମୁଁ ପ୍ରଭାସେନ, ମୋର ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ମାନେ ଚୈତ୍ର ମାସର ଚତୁର୍ଥ ପାଳି ମଙ୍ଗଳବାର। ତ ଏ ବର୍ଷ 5 ପାଳି ପଡ଼ିଛି, ତ ଏଇଟା ହେଇଗଲା ଚତୁର୍ଥ ପାଳି। ତ ସବୁବେଳେ ମୁଁ ଘରକୁ ଭୋଗ ଦେଇଦେବି, ଯେହେତୁ ମୁଁ ବାପ ଘରଟି କରୁଛି ମଙ୍ଗଳବାର ଓଷା। ତ ଆଜି ଭାବିଛି ଯିବା ପାଇଁ ଘରଠିକି। ତ ବାବା ଯାଇଛନ୍ତି ତାଙ୍କର କାମରେ, ସେ ଆସିଲା ପରେ ଯିବି। ବୀରକି ପଠାଇ ଦେଇଛି ସ୍କୁଲ। ତ ଚାଲନ୍ତୁ ରୋଷେଇବାସ ସାରିଦେଇକି ଯିବା, ଆଉ ଆମ ବାପ ଘରଟି କେମିତି କ'ଣ କରୁଛି ଚୈତ୍ର ମାସ ମଙ୍ଗଳବାର ଉପାସ ଦେଖିବା, ସେଇଠି ଗଲେ କଥା ହେବା। ଚାଲନ୍ତୁ ରୋଷେଇଟା ଆଗ ସାରିଦେବା, ତାପରେ ଯିବା। ତ ଏଇଠି ଗୋଟେ ଫୁଲଟେ ଆଉ ରହିଯାଇଛି, ଫୁଲ ତୋଳା ସରିଛି। ତ ଗୋଟିଏ ଫୁଲ ଆଉ ଥିଲା, ବୋଉ କହିଛି ଆମ୍ବ ଡାଳ ନେବାକୁ, ତୋଳା ତୋଳି କରି ସବୁ ରଖିଦେଇଛି। ରୋଷେଇଟା ସାରିଦେଲେ ଯିବା। ରୋଷେଇବାସ ସାରିକି ପୁରା ରେଡ଼ି ହେଲେଣି ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ସେଇଠି ପହଞ୍ଚି କଥା। ହଁ ବା, ଆଉ କ'ଣ କରିବି? ହଁ, ସେ ପଳେଇଲେ, ଏବେ କଲେଜରୁ ଆସିଲେ ତ। ନାରାୟଣ ସେ ଏବେ ଯାଉଛନ୍ତି କଲେଜରେ ପରା ପଢ଼ିବାକୁ ଯାଉଛନ୍ତି। ହୁଁ। ପହଞ୍ଚିଗଲେଣି, ବୋଉ ବି ସବୁ ପୂଜା ପାଇଁ ରଖିଦେଲେଣି। ତ ଚାଲନ୍ତୁ। ଗଉଡ଼ ଘର କ୍ଷୀର ତ ବାବା ତ ଦେଇ ଧରିକି ପଳେଇ ଆସିଲେଣି।
କହିଲି ପରା ଆଣିଲେ ପୂଜା କରିବେନି। ଏଗୁଡ଼ାକ ଚକ ନଚକଟିଲେ ଏଗୁଡ଼ାକ ପକେଇ ହବନି।
କୃଷ୍ଣ ପ୍ରସାଦରେ ଯେଉଁ କରନ୍ତି ଓଷା, ସବୁ ଗୋଟାଟି ବରଗଛଟି କରୁଛନ୍ତି ଏବେ ବି।
ଏଇଠି କରୁନାହାନ୍ତି ଶୁଣ୍ଠି।
ଏ ଯେଉଁ ପ୍ଲାଷ୍ଟିକ୍ ପିଢ଼ାଟା କେଉଁଠି ଅଛି?
ଏଇଠି ତଳ ଘରେ।
ସର୍ବମଙ୍ଗଳା ଯେ ଘଉଡ଼ିଲେ ମୋତେ, ତୁ କେବଣ କାରଣ ଯେ ପୁଛା କଲୁ ମୋତେ। ଏହା ଶୁଣି ଚଣ୍ଡାଳୁଣୀ ପାଦରେ ପଡ଼ିଲା, ନିସ୍ତରିଲି ନିସ୍ତରିଲି ବୋଲି ନ ବୋଇଲା। ଖୁସି ହୋଇ ମଙ୍ଗଳା ଯେ କେନ୍ଦୁଚାର ଦେଲେ, ଅପୁତ୍ରିକ ପୁତ୍ର ଧନ ହେଉ ଯେ ବୋଇଲେ। ମୋର ପୂଜା ସାରି ତୁ ଖାଇବୁ କେନ୍ଦୁଚାର, ମୋତେ ସୁମରଣା କରି ଖାଇବୁ ତୁ ଫଳ। ଏହି ଏତେ କହି ମଙ୍ଗଳା ଯେ ଅନ୍ତର୍ଧ୍ୟାନ ହେଲେ। ଶୁଣି ଚାଣ୍ଡାଳୁଣୀ ପୂଜା ମନେ ଚିନ୍ତା କଲେ। କେନ୍ଦୁଚାର ଘେନି ତହୁଁ ଚାଣ୍ଡାଳୁଣୀ ଗଲା, ପୂଜାର ପଦାର୍ଥମାନ ବଜାରୁ କିଣିଲା। ଖଇ ମୁଆଁ ବାତସା କର ଛେନାପଣା, ଦୁଧ ଗୁଡ଼ ମିଠାଇ ଯେ ନ କରିଲା ଊଣା। ଚନ୍ଦନ କର୍ପୂର ପାଣି ଗୃହରେ ଛିଞ୍ଚିଲା, ଅଗଣା ମଧ୍ୟରେ ଏକ ବେଦୀ ବନାଇଲା। ଗୋବର ଲିପିଣ ତହୁଁ ଝୋଟି ସେ ଲେଖିଲା, ଷୋଡ଼ଶ ପଦ୍ମରେ ତହୁଁ ମୁରୁଜ କାଟିଲା। ଜୟ ଶ୍ରୀ ମଙ୍ଗଳା ବୋଲି ଘଟକ ସ୍ଥାପିଲା, ହଳଦୀ ଗନ୍ଧରେ ଏକ ମୂର୍ତ୍ତି ତିଆରିଲା। ସ୍ଥିର ଚିତ୍ତେ ଜଳ ସିଞ୍ଚି ଆସନେ ବସିଲା, ମନେ ମନେ ମଙ୍ଗଳାଙ୍କୁ ସେହୁ ସୁମରିଲା। ପୂଜା ଶେଷେ କଲା ଶ୍ରିୟା ହରଷ ଚିତ୍ତରେ, ପ୍ରସାଦକୁ ନେଇ ତାର ଲଗାଇଲା ଶିରେ। ମଙ୍ଗଳା ସୁମରି କେନ୍ଦୁ ଚାର ଭକ୍ଷିଲା, ସେହିଦିନ ଚଣ୍ଡାଳୁଣୀ ଗର୍ଭବାସ ହେଲା। ବୃଦ୍ଧା କାଳେ ପୁତ୍ର ଧନ ତହୁଁ ଯେ ପାଇଲା, ସ୍ୱାମୀ ପୁତ୍ର ଧନ ଅତ୍ର ନେଇ ଘର କଲା। ସାତ ପୁଅ ପରେ କନ୍ୟା ହୋଇଲା ତାର। ସ୍ୱାମୀ ସ୍ତ୍ରୀ ଦୁହେଁ ଦେଖି ଆନନ୍ଦ। ନଗର ନାରୀମାନେ ସମସ୍ତେ ଯେ ଯିବ, ଚାଣ୍ଡାଳୁଣୀ ଦ୍ୱାରେ ଯାଇ ମଙ୍ଗଳା ପୂଜିବ। ଏତେ ବୋଲି ଭକ୍ତମାନେ ଡାକି ଯେ ଦିଅନ୍ତି, ନ ଜାଣିବା ଲୋକଙ୍କୁ ସେ ବୁଝାଇ କହନ୍ତି। ତାହା ଶୁଣି ନଗର ନାରୀ ଗଲେକ ସମସ୍ତ, ଚାଣ୍ଡାଳୁଣୀ ଦ୍ୱାରେ ଯାଇ ହେଲେ ଉପସ୍ଥିତ। ଭକ୍ତି ଭରେ ରାଣୀ ମଧ୍ୟ ବିଜେ କରିଗଲେ, ଚାଣ୍ଡାଳୁଣୀ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ଶ୍ରିୟା ଚାଣ୍ଡାଳୁଣୀ ବଜାରକୁ ଯାଇଥିଲା, ଆପଣା ଗୃହରେ ଆସି ପ୍ରବେଶ ହୋଇଲା। ଅଗଣା ମଧ୍ୟରେ ଏକ ବେଦୀ ତିଆରିଲା, ତହିଁ ଉପରେ ସେ ଏକ ଘଟକ ସ୍ଥାପିଲା। ଗଙ୍ଗାଜଳ ସିଞ୍ଚି ପାତ୍ରେ ବସିଲା ଯାଇ, ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ। ଜୟ ମା ମଙ୍ଗଳା ବୋଲି ବିନୟ କହିଲେ ରାଜା ନର ନାରୀ କରପତ୍ର ଯେ ଯୋଡ଼ିଲେ ସର୍ବେ ମିଳି ମଙ୍ଗଳା ମା ଉଚ୍ଚ ଡାକ ଦେଲେ ଶଙ୍ଖ ହୁଳହୁଳି ତିନ୍ତି ଚଣ୍ଡାଳୁଣୀ ଘରେ ମତ ପ୍ରକାରେ ପୂଜା ବିଧି ସାରିଣ। ମଙ୍ଗଳା ମାଙ୍କର ଗୁଣ କରିଲେ କୀର୍ତ୍ତନ। ରାଜାରାଣୀ ନଗର ଲୋକ ଭକ୍ତିଭର ହୋଇ ପ୍ରଣାମ କରିଲେ ତହିଁ ପ୍ରଣିପାତ ହୋଇ। ଫୁଲ ଚନ୍ଦନ ମାଙ୍କର ଶିରରେ ଘେନିଲେ, ମଙ୍ଗଳା ସୁମରି କେନ୍ଦୁ ଚାର ହିଲେ। ମଙ୍ଗଳା ସୁମରି ଗୃହେ ଉଶ୍ୱାସ କରିଲେ। ଏତୁ ଅନନ୍ତରେ ତୁମେ ଶୁଣ ହେ ଅର୍ଜୁନ, ରାଜାରାଣୀ ଗୃହେ ଯାଇ କରିଲେ ଶୟନ। ପ୍ରତି ମଙ୍ଗଳବାରରେ କଲେ ସେହି ପୂଜା, ପୂଜା ସ୍ଥାନେ ଦେଲେ ପୁଣି କେତେ ବଳି ଭଜା। ପୂଜା ଦେଖି ମା ମଙ୍ଗଳା ସନ୍ତୁଷ୍ଟ ହୋଇଲେ, ରାଜାରାଣୀଙ୍କ ମା ତହୁଁ ବରଦାନ କଲେ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ରାଣୀଙ୍କର ଗର୍ଭକଷ୍ଟ ତହୁଁ ଦୂର ହେଲା। ମଙ୍ଗଳା ଦୟାରୁ ରାଣୀ କଲେ ପୁତ୍ର ଜାତ, ନଗରବାସୀ ନର ନାରୀ ଆନନ୍ଦ ବହୁତ। ମଙ୍ଗଳାଙ୍କ ଓଷା ପୁଣି ହୋଇଲା ନଗରେ, ରାଜ୍ୟ ନର ନାରୀ ଆସି ତହୁଁ ଠୁଳ ହେଲେ। କ୍ରମେ ସାରା ରାଜକନ୍ୟା ରାଜ୍ୟ ପୂଜାମାନ ହେଲା, ମା ମଙ୍ଗଳାଙ୍କର ନାମ ପ୍ରଚାର ହୋଇଲା। ରାଜା ରାଣୀଙ୍କର ଏକ କନ୍ୟା ହେଲା ଜାତ, ବହୁ ଆନନ୍ଦରେ ରହିଲେ ରାଜ୍ୟର ସମସ୍ତ। ରାଜାଙ୍କ ଆଜ୍ଞାରେ ରାଜ୍ୟ ମନ୍ଦିର ହୋଇଲା, ମଙ୍ଗଳା ମାଙ୍କର ମୂର୍ତ୍ତି ସ୍ଥାପନ ଯେ ହେଲା। ଶ୍ରୀକୃଷ୍ଣ ବୋଇଲେ ତୁମେ ଶୁଣ ହେ ଅର୍ଜୁନ, ଏହି ରୂପେ ରାଜାଙ୍କୁ ଯେ ଦେଲେ ପୁତ୍ର ଦାନ। ରାଜାରାଣୀ ନଗରବାସୀ ସୁଖରେ ରହିଲେ। ଜୟ ଜୟ ମଙ୍ଗଳା ମା ମନେ ସୁମରିଲେ। ନିୟମରେ ଯେଉଁ ଜନ ମଙ୍ଗଳା ସୁମରି, ନିଜ ଗୃହେ ମଙ୍ଗଳାଙ୍କ ପୂଜା ଥିବ କରି। ହୋଇବ ତାର ମନ ହେବ ସ୍ଥିର, ବିପଦ ପଡ଼ିଲେ କିବା ହୋଇଲେ ବନ୍ଧନ। ମଙ୍ଗଳା ମାଙ୍କର ସ୍ତବ ପଢ଼ିବ ତକ୍ଷଣ, ପଢ଼ି ନ ପାରିଲେ ଏହା କରିବ ଶ୍ରବଣ, ତକ୍ଷଣ ହୋଇବ ତାର ବନ୍ଧନ ମୋଚନ। ଜୟ ଜୟ ମଙ୍ଗଳା ମା ଜୟ ଭଗବତୀ, ଜୟ ଜୟ ମଙ୍ଗଳା ମା ଫେଡ଼ିବ ଦୁର୍ଗତି। ତରଙ୍ଗରେ ଘର ମୋର ଜାତିରେ ବ୍ରାହ୍ମଣ। ଆମେ କରିକି ସବୁ ଏମିତି ପଣା ଦେଇଦେବି। ମୁଁ ଆସିକି।
ଏଇ ଉପରଟା ନେଇଯା ନହେଲେ।
ଏପାଳି ଆସିଛନ୍ତି ନହେଲେ ଆଉ ପୂଜା କରିବାକୁ।
ମମି ବାଟ ପେଟ କାଟିଲା। ହଁ, ଏଇ ଯେ ପଲ୍ସ।
ଆମ ବାରିପଟେ ବୋଝେ ଲାଗେ ମନ୍ଦାର ଫୁଲ ଫୁଟେ।
ଫୁଟୁଥିବ ଆଉ।
ଏବେ ଟିକେ ପୁରା ଏକାଳେ କମିଯାଇଛି କି କିଏ
ଖରା ଦିନେ ବହୁତ ଫୁଟେ ନା ମନ୍ଦାର ଫୁଲ।
ମନ୍ଦାର ଫୁଲ ସବୁ ପ୍ରକାରକୁ ଗଛ ପୁରା ଫୁଲ। କୋଉଟା ବାରିଆଡ଼େ ନେବୁ? ଏଇ ଛୋଟଟା?
ନାଇଁ, ଏଇଟା ସବୁ ଏକାଠି କରିଦେ। ତାକୁ ଟିକେ କଣ ସବୁ ଏକାଠି ପୁରା ପୁରା କରିଦେ, ନହେଲେ ମିଶେଇ ଦିଏ ତାକୁ ଟିକେ।
ମିଶେଇ ଦେବି ଦୁଇଟା ଯାକ।
ହଁ, ମିଶେଇ।
ନଟିଆ ଲଗା ହବ। ଓଷା ସରିଗଲାଣି ରେ ପୁଅ। ଇପି ଖାଇବୁ? ହଉ।
ପ୍ରବଳ ଭୋକ।
ପ୍ରବଳ ଭୋକ ହେଲାଣି। ସବୁ ଟିଫିନ୍ ଖାଇ ଦେଇଛ ତ?
ନାଇଁ।
ବାର ଓଷା ମାନେ ବହି ପତ୍ର ପଢ଼ା ହେଲା, ପୂଜା ବି ସରିଲା। ତ ଚାଲନ୍ତୁ, ଏବେ ସବୁ ନେଇକି ଯିବା।
ଠାକୁର ତ ଦେଖାଯାଉନି।
କୋଉଠି ଲୋ?
ଠାକୁର।
ଠାକୁର ପରା ଏଠି ମୁଣ୍ଡିଆ ମାରିଲ ମା ମଙ୍ଗଳା ସେ।
ଦେଖି ଦେଖିନି।
ହୁଁ।
କାଇଁ?
ଶୁଅନି। ସ୍କୁଲରୁ ସିଧା ଆସିଛି ଏଠି ଆମ ଘରକୁ। ଓଷା ସରିଲାଣି, ଘରକୁ ଆସିଛି। ବୋଉ କହିଲା, ତୁ ରହ, ପଛକୁ ଯିବୁ। ତ ବୀର ବି ଏଠିକି ଆସିଲାଣି ହେରି। ଯାଉଛି ତାକୁ ଗାଧୁଆ ପାଧୁଆ କରି ଖୁଆପିଆ କରିଦେବି, ତାପରେ କଥା ହେବା। ବସେ ବସିକି ନଟିଆ ଦେଖ। ରୋଷେଇ ସରିଲେ ଖାଇବ ବି। ହାଏ, ଆଈ ଘରେ ଅଛି। କ'ଣ ଖାଉଛି? କ'ଣ ଧନ ଖାଉଛି? ମିକ୍ସଚର ଖାଉଛି? ମିକ୍ସଚର ଖାଉଛି ସେ। ଆଈ ଘରକୁ ବହୁତ ଦିନ ପରେ ଆସିଲୁ ନା ରେ ପୁଅ?
ଦେଖ।
କ'ଣ ନଟିଆ ଦେଖୁଛି ତ, ସେ ଦେଖେଇ ଦଉଛି। ଇବୁ ନଟିଆ ଖାଇଲା ମାଡ଼।
ହଳଦୀ ପକେଇ ନଥିଲା।
କୋଉଥିରେ ଖାଇଦେ, ମୁଁ ଆଣିକି ଆସିବି। ଅଟାଟା ମୁଁ ଚକଟି ଦେବି। ବେଗି ଆସେ, ଖାଇବୁ ଆସେ। ବସ ଏଇଠି, ଏଇଠି। କୋଉଠି ଅଛୁ ଧନ, କହିଦଉନୁ କୋଉଠି ଅଛୁ? ଏଇଠି ଆ। ହିନ୍ଦୀ କହନି, ମାମୁଁ ରାଗ। ଏଇଠି ଆ, ଏଇଠି। ଡାଲମା କରୁଛି ଆଉ ଆମର ପରଟା କରିକି ଆଣିଛି। ପରଟା, ଡାଲମା ଆଉ ମୁଁ ଦହି ଖାଇବି, ତ ଆଉ କିଛି ଖାଇବିନି। ବୋଉର ମୋର ମିଶିକି ଖାଇବୁ। ତ ଦହି ଟିକେ ପାଗ କରିକି ଖାଇବା। ବୀର ଖାଇକି ସେଇଠି ବସିକି ନଟିଆ ଦେଖୁଛି। ହାଇ କରିଦିଅ ବାବୁଲି। ଖାଇବୁ ଆଉ ପରଟା ଖାଇବୁ? ଆସୁନୁ ଏଠିକି, ହଟକେସରୁ ବାହାର କରେ। ନାଇଁ, ଖାଇବୁ ଯଦି ଦିଆହବ, ନ ଖାଇବୁ ଯଦି କମେଇ ଦେବି। ସେ ଖାଇବନି ମ। ଖା ପିଅ ଆସିକି ବସିଛି ଟିକେ। ତ ବୀରକୁ ନିଦ ହେଇନି। ତ ବୋଉ ବସିକି ଖାଉଛି ଏବେ। ସେ ଏବେ ଖାଉଛି, ମୁଁ ପଳେଇ ଆସିଲିଣି ଉଠି। ବିରି, ତମେ ଖାଇସାରିଲଣି? ତାପରେ ବୋଉର ମୋର ମିଶିକି ଖାଇଲୁ। ବୋଉ ଖାଉଛି ବସିକି, ମୁଁ ଉଠିକି ପଳେଇ ଆସିଲିଣି। ନା ଧନ, ଆଈ ବୋଧେ ବେଶୀ ଖାଉଛି ଆଜି। ତ ଯାଉଛି ଟିକେ ଗଡ଼ପଡ଼ ହେବ, ପଛକୁ କହିଛି ଯିବା ପାଇଁ, ପଛକୁ ଯିବି। ତ ହେଲା ମୋର ଖାଇବା, ବୋଉ ଖାଇ ବସିଛି। ତ ବିକି ତ ଖୁଆଇ ଦେଇଥିଲି, ଯାଉଛି ତାକୁ ଟିକେ ଶୁଆଇଦେବି। ମୁଁ ଘରେ କହିକି ଆସିଛି ମୁଁ ପଛକୁ ଆସିବି ବୋଲି। ତ ସିଏ ମୁଁ ତାକୁ ନ ଶୁଆଇଲେ ସେ, ଏ ବୀର ଯା ରୁମ୍କୁ ଯା। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ତ ବୋଉ କହୁଛି ଉପରବେଳାକୁ ଯିବୁ, ତ ଉପରବେଳାକୁ ଯିବି, ତାକୁ ଶୁଆଇଦେବି। ଚାଲ ଶୋଇପଡ଼ିବା। ଖରା ଦିନ ପିଲା କହୁନି ଶୋଇବୁ ବୋଲି। ପଡ଼ିଲେ କ'ଣ ହବ ଜାଣିଛୁ ଟି? ତମ ମ୍ୟାଡ଼ାମ୍ ଦେଖନ୍ତୁ, ସୋଫାରେ ପଶିଯିବ ଗୋଡ଼। ତ ସୋଫା ଉପରେ ଛିଡ଼ା ହେଇକି ନାଟକ। ଚାଲ ଶୋଇବା, ତାପରେ ପଛେ ନଟିଆ ଲାଗିଛି ସିଆଡ଼େ। ଗୁଡ୍ ଇଭିନିଂ। ଏବେ ହେଇଗଲାଣି ସନ୍ଧ୍ୟା 7ଟା, ଆଉ ମୁଁ ଏବେ ରେଡ଼ି ହେଲିଣି ମାନେ ଶାଶୁଘରକୁ ଯିବା ପାଇଁ। ତ କହିକି ଆସିଥିଲି ପୂଜାଟା ସରିଲେ ଆଉ ସନ୍ଧ୍ୟା 6ଟା 7ଟା ବେଳକୁ ଆସିବି। ତ ହେଇଗଲାଣି 7ଟା। ତ ବାବା ତ ଆସିଲେଣି ହେରି, ତ ଚାଲନ୍ତୁ ଯିବା, ଶାଶୁଘରେ ପହଞ୍ଚିକି କଥା ହେବ। ବିରି ଗଡ଼ୁଛି ସେଠି ତଳେ, ଯିବନି ବୋଲି। ଚାଲନ୍ତୁ ଯିବା। ଆସ ବୀର। ହଁ, ଆସିଲେଣି ହେରି ପରା, ଯାଉଛି। ଭାଇନା ନମସ୍କାର। ହଁ।
କୋଉଠି ହଉଛି?
ପୋତି ପିଆଜ ତ ସବୁ ଯାକ ଆମ୍ବ ପଡ଼ିଛି ରେ। ଏ ଆଉ ପଡ଼ିଛି ଏ ଗୋଟାକ। ଆ ଆମ୍ବ ପାଇଲା। ପହଞ୍ଚିଗଲି ଘରେ। ତ ଦିନ 10ଟାରେ ଯାଇଥିଲି, କେତେ ଶୀଘ୍ର ସମୟ ପଳେଇଲା। ତ ଦେଇଙ୍କର ଇଚ୍ଛା ନଥିଲା ମୁଁ ଆସେ ହେରି, ବୋଉର ବି ଇଚ୍ଛା ନଥିଲା। କ'ଣ କରିବା, ଯାଇଥିଲି ତ କହିକି ଆସିବି ହେରି ଉପରବେଳାକୁ ଆସିଲି। ତ ମୋର ବି ଇଚ୍ଛା ହେଉନଥିଲା। ତ ଚାଲନ୍ତୁ, ଏବେ ଆସିକି ପହଞ୍ଚିଗଲିଣି, ଯାଉଛି ଟିକେ ଫ୍ରେଶ୍ ହେଇଯିବି, ରୋଷେଇବାସ କ'ଣ ହେବ କରିଦେବି। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା, ପୁଣି ଥରେ ଗୋଟେ ବ୍ଲଗ୍ରେ ଦେଖା ହେବା।